ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ନାମିତ ହେଲା ସାଗରଗୁଡ଼ା ଛକ,ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବିଧାୟକ। କୁନ୍ଦୁରା ବ୍ଲକର ସାଗରଗୁଡ଼ାଠାରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ରୂପୁ ଭତ୍ରା ଯୋଗଦେଇ ଶହୀଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଏହି ଅବସରରେ ସାଗରଗୁଡ଼ା ଛକକୁ ଶହୀଦ ଲକ୍ଷ୍ମଣ ନାୟକ ଛକରେ ନାମିତ କରିଥିବା ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ବନିତା କାନ୍ଦଲିଆ, ଉପାଧ୍ୟକ୍ଷ ତରୁଣୀ ସେନ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, ବିଡିଓ ପି ମନସ୍ମିତା, ନବରଙ୍ଗପୁର ସାଂସଦ ପ୍ରତିନିଧି ଅମ୍ବୁ ପାତ୍ର, ବିଧାୟକ ପ୍ରତିନିଧି ବଦ୍ରିନାରାୟଣ ଆଚାର୍ଯ୍ୟ ସମେତ ଗ୍ରାମବାସୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ଥିଲେ।
ପ୍ରକଳ୍ପ ମାନଙ୍କ ମଧ୍ୟରୁ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ କୁନ୍ଦ୍ରା ବ୍ଲକରେ ଆଜି ସକାଳଟାରୁ ତମାମ ଯେଉଁ ଶୁଭ ଉଦ୍ଘାଟନ, ସେଠି ମଧ୍ୟରୁ ପ୍ରଥମତଃ ଏଇ ମାଟିର ବୀର ସନ୍ତାନ ଶହୀଦ ଲକ୍ଷ୍ମଣ ନାୟକଙ୍କ ମୁଁ କୋଟି କୋଟି ନମନ ଆଉ ପ୍ରଣାମ କରୁଛି। ଯେହେତୁ ତାଙ୍କର ଆମର ଯେଉଁ ଏଇ ମାଟିର ସନ୍ତାନ ଯଦି ଇଏ ସ୍ୱାଧୀନ ସଂଗ୍ରାମୀ ହେଇଛି, ତାହାର ଗୋଟେ ଷ୍ଟାଚୁ ତିଆରି କରିବା ପାଇଁ ମଧ୍ୟ ଯେଉଁ କୁନ୍ଦ୍ରା ବ୍ଲକରେ ଯେଉଁ ଆମର ସାଗରଗୁଡ଼ା ବୋଲିକିରି ଆଗରେ ଡାକୁଥିଲେ, ସେହି ଚକକୁ ଆଜି ଶହୀଦ ଲକ୍ଷ୍ମଣ ନାୟକ ଚକ ବୋଲିକିରି ଘୋଷଣା କରାଯାଇଛି ଏବଂ।